ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୁଁ ଆପଣମାନଙ୍କୁ ପଚାରିବି କି ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ରିଚ୍ କ୍ଲାସ୍ ନା ମିଡିଲ୍ କ୍ଲାସ୍ ନା ପୁଅର କ୍ଲାସ୍, ଅଧିକାଂଶ ଲୋକଙ୍କର ଉତ୍ତର ଆସିବ କି ସେମାନେ ମିଡିଲ୍ କ୍ଲାସ୍ରେ ଯାଉଛନ୍ତି। କାହିଁକି ନା ମାତ୍ର 10% ଲୋକ ରିଚ୍ କ୍ଲାସ୍ରେ ଯାଉଛନ୍ତି ଆଉ 20 ଟୁ 30% ଲୋକ ପୁଅର କ୍ଲାସ୍ରେ ଯାଉଛନ୍ତି। ମାନେ 50 ଟୁ 60% ଲୋକ ହେଉଛନ୍ତି ମିଡିଲ୍ କ୍ଲାସ୍। କ'ଣ ସତରେ ଆପଣ ମିଡିଲ୍ କ୍ଲାସ୍ରେ ଯାଉଛନ୍ତି ନା ଦିନକୁ ଦିନ ଆହୁରି ଗରିବ ହେଇଯାଉଛନ୍ତି? ଆପଣ ଭାବୁଥିବେ କେମିତି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। 3 ବର୍ଷ ପୂର୍ବରୁ, ମାନେ କରୋନା ପୂର୍ବରୁ, ପେଟ୍ରୋଲର ରେଟ୍ ଥିଲା 70 କି 80 ଟଙ୍କା ପର ଲିଟର, କିନ୍ତୁ ଏବେ ହେଉଛି 110 ଟଙ୍କା। ଏଇ 3 ବର୍ଷ ଭିତରେ ପର ଇୟର ଇନଫ୍ଲେସନ 6 ଟୁ 7% ବଢୁଛି। ତାମାନେ ନର୍ମାଲି ଯଦି ମୁଁ କହିବି, ଆପଣ ଯଦି 3 ବର୍ଷ ପୂର୍ବରୁ 20,000 ଟଙ୍କା ରୋଜଗାର କରି ତାକୁ ଖର୍ଚ୍ଚ କରୁଥିଲେ, ତାମାନେ ଏବେ ସେମିତି ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ଅତି କମରେ 25,000 ଟଙ୍କା ଦରକାର। କ'ଣ ଏଇ 3 ବର୍ଷ ଭିତରେ ଆପଣଙ୍କର ରୋଜଗାର 5,000 ଟଙ୍କା ବଢ଼ିଛି? ଯଦି ହଁ, ତାହେଲେ ଆପଣ ଯୋଉଠି ଥିଲେ ସେଇଠି ଅଛନ୍ତି, ମାନେ ସେଇ ମିଡିଲ କ୍ଲାସରେ ଅଛନ୍ତି। ଆଉ ଯଦି ଆପଣଙ୍କର 20,000ରୁ 25,000 ଟଙ୍କା ସାଲାରୀ ବଢ଼ିନି, ତାମାନେ ଆପଣ ଆଗ ଅପେକ୍ଷା ଆହୁରି ଗରିବ ହେଇଯାଇଛନ୍ତି। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କି କ'ଣ ପାଇଁ ଧନୀ ଲୋକମାନେ ଦିନକୁ ଦିନ ଆହୁରି ଧନୀ ହେଇଯାଉଛନ୍ତି ଆଉ ଗରିବ ଲୋକମାନେ ଦିନକୁ ଦିନ ଆହୁରି ଗରିବ ହେଇଯାଉଛନ୍ତି। ମିଡିଲ କ୍ଲାସ କଥା ତ ଛାଡ଼ିଦିଅ, ମିଡିଲ କ୍ଲାସ ମାନେ ହିଁ ଗରିବ। ବର୍ତ୍ତମାନ ଟାଇମରେ ଆମେ ଯାହାକୁ କହୁଛେ ମିଡିଲ କ୍ଲାସ, ସିଏ ହିଁ ଗରିବ ଶ୍ରେଣୀରେ ଯାଉଛନ୍ତି। କାହିଁକି ନା ଆମେ ଜାଣିପାରୁନେ ଆମେ ଦିନକୁ ଦିନ କେମିତି ଗରିବ ହେଇ ଯାଉଛେ। ଏବେ ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି କାରଣ କହିବି, ଯଦି ଏହାକୁ ଆପଣ ବୁଝିଗଲେ ତାହେଲେ ଧନୀ ହେବେ କି ନାହିଁ ସେଟା ତ ଅଲଗା କଥା, କିନ୍ତୁ ଆଟଲିଷ୍ଟ ଯୋଉଠି ଅଛନ୍ତି ସେଇଠୁ ଆଉ ତଳକୁ ଯିବେନି। ସେଥିପାଇଁ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ଭାବ ଦେଖନ୍ତୁ ଏବଂ ଭଲ ଭାବେ ବୁଝନ୍ତୁ କି ଆପଣ କ'ଣ ଭୁଲ କରୁଛନ୍ତି ଯେଉଁଥିପାଇଁ ଆପଣ ଦିନକୁ ଦିନ ଗରିବ ହେଇ ଯାଉଛନ୍ତି। ଫାର୍ଷ୍ଟ ପଏଣ୍ଟ, ପଇସା ଖର୍ଚ୍ଚ କରିବାର ଉପାୟ। ଆପଣ ଦେଖିଥିବେ କି ଗରିବ ଲୋକମାନେ ଜାଣିଛନ୍ତି କି ତାଙ୍କୁ କେଉଁଥିରେ ଖର୍ଚ୍ଚ କରିବା ଦରକାର ଆଉ କେଉଁଥିରେ ନୁହେଁ। ତାଙ୍କର ଫିକ୍ସ ଥାଏ, ତାଙ୍କର ମେନ୍ ଫୋକସ୍ ଥାଏ କି ସବୁଦିନ ଯେତିକି ପଇସା ରୋଜଗାର ହେଉଛି ସେଥିରେ ଆଟଲିଷ୍ଟ ତାଙ୍କୁ ଶାନ୍ତିରେ ଟିକେ ଖାଇବା ମିଳିବା ଦରକାର, ବାସ୍। କିନ୍ତୁ ମିଡିଲ କ୍ଲାସ ଲୋକଙ୍କର ଖର୍ଚ୍ଚ କରିବାର କିଛି ବି ଲିମିଟ୍ ନଥାଏ। ପାଖରେ ପଇସା ଥାଉ କି ନଥାଉ, ଅନାବଶ୍ୟକ ଜିନିଷରେ ବହୁତ ଖର୍ଚ୍ଚ କରନ୍ତି। କୋଉଟା ଜରୁରୀ, କୋଉଟା ଜରୁରୀ ନୁହଁ, ସେଥିରେ କିଛି ବି ଡିସିପ୍ଲିନ ନାହିଁ। ଆଗରୁ ଆପଣ ଶୁଣିଥିବେ କି ଗୁରୁଜନମାନେ କହନ୍ତି କି ଯଦି ଗୋଟେ ଜିନିଷ ତୁମେ ଘରକୁ କିଣିକି ଆଣୁଛ, ତାହେଲେ ସେଥିରୁ କିଛି ରୋଜଗାର ହେବା ଦରକାର, ନହେଲେ ଆଟଲିଷ୍ଟ ତା ଯୋଗୁଁ ତୁମର ଏକ୍ସଟ୍ରା କିଛି ଖର୍ଚ୍ଚ ନ ହେବା ଦରକାର। ସେଥିପାଇଁ ସେମାନେ ଗାଈ କି ବଳଦ କିଣିକି ଆଣୁଥିଲେ, ଯାହାଦ୍ୱାରା ସେମାନେ ରୋଜଗାର ବି କରୁଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛେ? କୁକୁର କିଣିକି ନେଇଯାଉଛେ। କ'ଣ କୁକୁର ଦ୍ୱାରା ରୋଜଗାର ହେଉଛି? ଥରେ ଭାବିବେ ଏ ବିଷୟରେ। ଏବେ ମୁଁ ଆସିବି ସେକେଣ୍ଡ ପଏଣ୍ଟକୁ, ଲାଏବିଲିଟି ବହୁତ ଅଧିକ। ଏଇଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଲାଏବିଲିଟି ଆଉ ଆସେଟ୍ କ'ଣ? ଯଦି ମୁଁ ଆପଣଙ୍କୁ ବୁଝିବା ପାଇଁ ନର୍ମାଲ ଲାଙ୍ଗୁଏଜରେ କହିବି, ଲାଏବିଲିଟି ହେଉଛି ସେଇଟା ଯୋଉଟାକି ଆପଣଙ୍କୁ ଧୀରେ ଧୀରେ ଗରିବ କରି କରି ଯାଉଛି, ଆଉ ଆସେଟ୍ ଯୋଉଟାକି ଆପଣଙ୍କୁ ଭବିଷ୍ୟତରେ ଧନୀ କରୁଛି। ଲାଏବିଲିଟି ମାନେ କ'ଣ? ସପୋଜ ଆପଣ ଗୋଟେ କାର କିଣୁଛନ୍ତି ଲୋନ୍ କରିକି। ଆପଣ ଗୋଟେ କାରକୁ 10 ଲକ୍ଷ ଟଙ୍କାରେ କିଣିଲେ ଆଉ 10 ବର୍ଷ ପର୍ଯ୍ୟନ୍ତ ତାର ଲୋନ୍କୁ ସୁଝୁଛନ୍ତି। 10 ବର୍ଷ ପରେ କାରର ମୂଲ୍ୟ କ'ଣ ହେଇଥିବ? 10 ଲକ୍ଷରୁ 20 ଲକ୍ଷ ହେଇଥିବ ନା 10 ଲକ୍ଷରୁ 5 ଲକ୍ଷ ହେଇଥିବ? ନିଶ୍ଚିତ ଭାବରେ କାରର ମୂଲ୍ୟ କମି ଯାଇଥିବ। ଆପଣ ଯଦି ସେତେବେଳେ କାର ବିକିବେ, ତାହେଲେ ସେ କାରକୁ 5 ଲକ୍ଷ ଟଙ୍କାରେ ବିକିବେ। ତାମାନେ ଆପଣ ଯୋଉ ପଇସା ଏବେ ଲଗାଉଛନ୍ତି, ସେ ପଇସାର ମୂଲ୍ୟ ଧୀରେ ଧୀରେ କମି କମି ଯାଉଛି। ତାମାନେ ଆପଣ ଦିନକୁ ଦିନ ଗରିବ ହେଉଛନ୍ତି ନା ଧନୀ ହେଉଛନ୍ତି? ଆପଣ ଯଦି ଗୋଟେ ଘର କିଣୁଛନ୍ତି ବହୁତ କଷ୍ଟରେ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ 20 ଲକ୍ଷ 30 ଲକ୍ଷ ଟଙ୍କା ଲୋନ୍ କରି ଗୋଟେ ଘର କିଣୁଛନ୍ତି ଆଉ 20 ବର୍ଷ ପର୍ଯ୍ୟନ୍ତ ତା ଲୋନ୍କୁ ସୁଝୁଛନ୍ତି। ଆଉ 20 ବର୍ଷ ପରେ ସେ ଘରର ମୂଲ୍ୟ କ'ଣ ଥିବ? ଯଦି ଆପଣ ଏବେ 30 ଲକ୍ଷ ଟଙ୍କା ଦେଇ ଗୋଟେ ଫ୍ଲାଟ୍ କିଣୁଛନ୍ତି, ତାହେଲେ 20 ବର୍ଷ ପରେ ତାର ମୂଲ୍ୟ 15 ଲକ୍ଷ 10 ଲକ୍ଷ ହେଇଯାଇଥିବ। ତାମାନେ ଆପଣଙ୍କର ପଇସା ସେତେବେଳୁ କମି ଯାଉଛି, ଲାଏବିଲିଟି ବଢୁଛି। ଆପଣ ଯାହା ବି ଲୋନ୍ କରି ଆପଣ ଖର୍ଚ୍ଚ କରୁଛନ୍ତି, ତାମାନେ ଆପଣ ଦିନକୁ ଦିନ ଆପଣଙ୍କର ଲାଏବିଲିଟି ବଢ଼ାଉଛନ୍ତି। ଯଦି ଆମେ ପରପାର୍ଶ୍ୱରେ ଦେଖିବା, ଗୋଟେ ଲୋକ ସେଇ 10 ଲକ୍ଷ ଟଙ୍କାର ଗୋଟେ ଜାଗା କିଣି ଦେଉଛି ଆଉ 10 ବର୍ଷ ପରେ ସେ ଜାଗାର ମୂଲ୍ୟ ଡବଲ ହେଇଯାଉଛି। ତାମାନେ ତାର ସେଇ ପଇସା ତ ସିଏ ଖର୍ଚ୍ଚ କଲା, କିନ୍ତୁ ତାର ସେ ପଇସା ବଢିଲା, ତାମାନେ ସେ ସେତେବେଳକୁ ଧନୀ ହେଇଯାଉଛି। ଏଇଟା ଭଲ ଭାବେ ବୁଝନ୍ତୁ, ମିଡିଲ କ୍ଲାସ ଫ୍ୟାମିଲିରେ ଆମେ ସବୁବେଳେ ଲାଏବିଲିଟି ଉପରେ ଅଧିକ ଫୋକସ୍ କରୁଛୁ। ଆମ ପାଖରେ ପଇସା ଥାଉ କି ନଥାଉ, ଆମେ ବ୍ୟାଙ୍କରୁ ଲୋନ୍ ନେଉଛୁ, କ୍ରେଡିଟ୍ କାର୍ଡରୁ ଲୋନ୍ ନେଉଛୁ। କ'ଣ ପାଇଁ ନା ଅନ୍ୟକୁ ଦେଖେଇବା ଚକ୍କରରେ। ଅନ୍ୟକୁ ଦେଖେଇବା ଚକ୍କରରେ ଆମେ ଦିନକୁ ଦିନ ଏତେ ଗରିବ ହେଇଯାଉଛୁ, ତାର କିଛି ସୀମା ନାହିଁ। ଆପଣ ଦେଖିଥିବେ ଆପଣଙ୍କର ସାଙ୍ଗମାନେ ଦିଲ୍ଲୀ କି ବାଙ୍ଗାଲୋର କି ହାଇଦ୍ରାବାଦ ଏ ଜାଗାରେ ଜବ୍ କରୁଥିବେ। ହେଇପାରେ ତାଙ୍କ ସାଲାରୀ 50,000, ଲକ୍ଷେ ଏମିତି କିଛି ଦରମା ପାଉଥିବେ। ଆପଣଙ୍କୁ ଲାଗୁଥିବ ସେ ତ ଦିନକୁ ଦିନ ଧନୀ ହେଇଯାଉଛି, କିନ୍ତୁ ଆପଣ ଦେଖିବେ ସେମାନେ କ'ଣ କରୁଛନ୍ତି, ସେଠାକାର ଲୋକମାନଙ୍କୁ ଦେଖି, ତାଙ୍କର ଲାଇଫଷ୍ଟାଇଲକୁ ଦେଖି ନିଜର ଲାଇଫଷ୍ଟାଇଲ ଚେଞ୍ଜ କରୁଛନ୍ତି ଆଉ ତାଙ୍କ ଆଗରେ ନିଜକୁ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ନିଜକୁ ଧନୀ ଦେଖାଉଛନ୍ତି। ସେଇ ଚକ୍କରରେ ସେମାନେ 15-20 ବର୍ଷ ପର୍ଯ୍ୟନ୍ତ ଇଏମ୍ଆଇରେ ଫସି ଯାଉଛନ୍ତି, କାର୍ କିଣି ଦେଉଛନ୍ତି, ଫ୍ଲାଟ୍ କିଣି ଦେଉଛନ୍ତି। ଯଦି ସେମାନେ ଲକ୍ଷେ ଟଙ୍କା ଦରମା ବି ପାଉଛନ୍ତି, ପ୍ରତି ମାସକୁ 60ରୁ 70 ହଜାର ଟଙ୍କା କେବଳ ଇଏମ୍ଆଇ ଦେଉଛନ୍ତି। ଆଉ ଯୋଉ ଇଏମ୍ଆଇ 10 ବର୍ଷ ପରେ ତାର କିଛି ଭ୍ୟାଲ୍ୟୁ ନାହିଁ ଯୋଉ ଜିନିଷ କିଣିଛନ୍ତି। ତାମାନେ ସେ ଦିନକୁ ଦିନ ଗରିବ ହେଉଛନ୍ତି ନା। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖନ୍ତୁ, ଆପଣ ଯୋଉଥିରେ ପଇସା ଇନଭେଷ୍ଟ କରୁଛନ୍ତି, କ'ଣ ସେ ଇନଭେଷ୍ଟମେଣ୍ଟ ଭବିଷ୍ୟତରେ ଆପଣଙ୍କୁ ଉପରକୁ ନେଉଛି ନା ଆଉ ଧୀରେ ଧୀରେ ଗରିବ କରି କରି ନେଉଛି? ଯଦି ଏଇ ଗୋଟିଏ ଜିନିଷ ଉପରେ ଆପଣ ଧ୍ୟାନ ରଖିବେ, ତାହେଲେ ଆପଣ ଆଟଲିଷ୍ଟ ଯୋଉଠି ଅଛନ୍ତି ତାଠାରୁ ଆଉ ତଳକୁ ଯିବେନି। ହେଇପାରେ କିଛି ଫ୍ୟାମିଲି ରେସ୍ପନ୍ସିବିଲିଟି ଯୋଗୁଁ କିଛି ନା କିଛି ଲୋନ୍ ନେବାକୁ ପଡୁଥାଇପାରେ, କିନ୍ତୁ ଏହାର କିଛି ଗୋଟେ ଲିମିଟ୍ ରହିବା ନିଶ୍ଚିତ ଭାବରେ ଦରକାର। ଏବେ ଆସିବା ଥାର୍ଡ ପଏଣ୍ଟକୁ, ଫାଇନାନ୍ସିଆଲ ନଲେଜର ଅଭାବ। ମିଡିଲ କ୍ଲାସର ଅଧିକାଂଶ ଲୋକ ତାଙ୍କ ପଇସାକୁ ବ୍ୟାଙ୍କରେ ରଖିଦେଉଛନ୍ତି, ନହେଲେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ବ୍ୟାଙ୍କରେ କେତେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି? 2ରୁ 2.5%। ଆଉ ଯଦି ଆପଣ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ 6ରୁ 7%। ଆମର ଇନଫ୍ଲେସନ ମାନେ ମହଙ୍ଗା ତ ପ୍ରତିବର୍ଷ 6ରୁ 7% ବଢୁଛି। ତାମାନେ ମୁଁ ଆପଣଙ୍କୁ ଯଦି ଭଲ ଭାବେ ବୁଝେଇ କହିବି, ଆପଣ ବୁଝିପାରୁନଥିବେ ଇନଫ୍ଲେସନ କ'ଣ। ଯଦି ଆପଣ ପୂର୍ବ ବର୍ଷ 100 ଟଙ୍କାରେ ଗୋଟେ ଜିନିଷକୁ କିଣୁଥିଲେ, ସେଇ ଜିନିଷ ଏ ବର୍ଷ 106 ଟଙ୍କା ହେଇଯାଉଛି। ମାନେ ଗୋଟେ ବର୍ଷ ଭିତରେ 6 ଟଙ୍କା ବଢିଯାଉଛି। 100 ଟଙ୍କିଆ ଜିନିଷ 106 ଟଙ୍କା ହେଇଯାଉଛି। ତାମାନେ ଆପଣ ଯଦି 100 ଟଙ୍କା ବ୍ୟାଙ୍କରେ ରଖୁଛନ୍ତି, କ'ଣ ଏ ବର୍ଷ ସେଇଟା 106 ଟଙ୍କା ହେଇଯାଉଛି? କେତେ ଟଙ୍କା ହେଉଛି? 102 ଟଙ୍କା ହେଉଛି। ତାମାନେ ଆପଣ 4 ଟଙ୍କା ଲସ୍ରେ ରହୁଛନ୍ତି। ତାମାନେ ଆପଣ 4 ଟଙ୍କାର ଗରିବ ହେଇଯାଉଛନ୍ତି। ଯଦି ଆପଣ ଲକ୍ଷେ ଟଙ୍କା ରଖୁଛନ୍ତି, ତାମାନେ ଆପଣ ବର୍ଷେ ପରେ ଯଦି ଆପଣଙ୍କର 6ରୁ 7% ନ ବଢୁଛି, ତାମାନେ ଆପଣ ସେ ଲକ୍ଷେ ଟଙ୍କାର ପଇସା ଦିନକୁ ଦିନ କମିଯାଉଛି। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଶୁଣନ୍ତୁ, ଯୋଉଟା ଆପଣ ଭଲ ଭାବେ ବୁଝିପାରିବେ। 4 ବର୍ଷ ପୂର୍ବରୁ ଯଦି ଆପଣ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି କିଣିଥାନ୍ତେ, କେତେ ଟଙ୍କା ପଡୁଥିଲା? 55,000 କି 60,000 ଟଙ୍କା। କିନ୍ତୁ ଏବେ ସେଇ ହୋଣ୍ଡା ଆକ୍ଟିଭା ସ୍କୁଟିର ଦାମ କେତେ? 95,000, ମାନେ ଲକ୍ଷେ ଟଙ୍କା। ସେତେବେଳେ ଥିଲା 60,000, ଏବେ ଅଛି ଲକ୍ଷେ ଟଙ୍କା। ଯଦି 4 ବର୍ଷ ପୂର୍ବରୁ ଆପଣ 60,000 ଟଙ୍କା ବ୍ୟାଙ୍କରେ ରଖିଥାନ୍ତେ, ତାହେଲେ ବର୍ତ୍ତମାନ ସେ ପଇସାଟା କେତେ ଟଙ୍କା ହେଇଥାନ୍ତା? 60,000 ଟଙ୍କା ଅତି ବେଶୀରେ ହେଇ ହେଇ 70,000 କି 80,000 ଟଙ୍କା ହେଇଥାନ୍ତା। କିନ୍ତୁ ଏବେ ଯଦି ସେଇ ସ୍କୁଟିକି କିଣିବେ, ତାହେଲେ ଲକ୍ଷେ ଟଙ୍କା। ତାମାନେ ଆପଣଙ୍କର 20,000 ଟଙ୍କା କମିଯାଉଛି। ଯଦି ସେ ଟାଇମରେ ଆପଣ 60,000 ଟଙ୍କାରେ ସ୍କୁଟି କିଣିପାରୁଥିଲେ ଆଉ ସେଇ ପଇସାକୁ ବ୍ୟାଙ୍କରେ ରଖିଦେଲେ ସ୍କୁଟି ନ କିଣିକି, କିନ୍ତୁ ଏବେ ସେଇ ପଇସାରେ ଆପଣ ସ୍କୁଟି ବି କିଣିପାରିବେନି। ତାମାନେ ଆପଣଙ୍କର ପଇସା ଦିନକୁ ଦିନ କମିଯାଉଛି। ଆପଣ ଭାବୁଥିବେ, ମୁଁ ତ ବ୍ୟାଙ୍କରେ ରଖିଥିଲି 60,000, ଏବେ ହେଇଗଲା 80,000, 20,000 ଟଙ୍କା ବଢ଼ିଗଲା। କିନ୍ତୁ 60,000 ଟଙ୍କାରେ ସେତେବେଳେ ଯେଉଁ ଜିନିଷ କିଣିପାରିଥାନ୍ତେ, 80,000 ଟଙ୍କାରେ ଏବେ ସେ ଜିନିଷ କିଣିପାରିବେ ନାହିଁ। ଏ ଜିନିଷଟାକୁ ଭଲ ଭାବେ ବୁଝନ୍ତୁ। ସେଥିପାଇଁ ବ୍ୟାଙ୍କରେ ପଇସା ନ ରଖିକି ଆପଣ ଇନଭେଷ୍ଟମେଣ୍ଟ ଶିଖନ୍ତୁ, ଫାଇନାନ୍ସିଆଲ ନଲେଜ ବଢ଼ାନ୍ତୁ, ଯାହାଫଳରେ କି ଆପଣଙ୍କର ପଇସା ଆଟଲିଷ୍ଟ ଯେଉଁ 100 ଟଙ୍କା ବି ଆପଣ ରଖୁଛନ୍ତି, ସେଇଟା 5 ବର୍ଷ ପରେ 100 ଟଙ୍କାରୁ କମି ନଯାଉ, ଆଟଲିଷ୍ଟ ସେତିକି ରହୁ, ନହେଲେ ତାଠାରୁ ବଢ଼ୁ। ଏବେ ଆସିବା ଫୋର୍ଥ ପଏଣ୍ଟ, ପଇସା ହେଉଛି ସବୁ ଦୁଃଖର କାରଣ। ଏଇଟା ସବୁ ମିଡିଲ କ୍ଲାସ, ମାନେ ଅଧିକାଂଶ ମିଡିଲ କ୍ଲାସ ଲୋକଙ୍କର ଧାରଣା। ଯେଉଁମାନଙ୍କ ମନରେ ଏଭଳି ଧାରଣା ଅଛି, ସେମାନେ ଜୀବନରେ କେବେ ବି ଉପରକୁ ଯାଇପାରିବେନି। ସେମାନେ ସବୁବେଳେ ଭାବୁଛନ୍ତି କି ପଇସା ହେଉଛି ସବୁ ଦୁଃଖର କାରଣ। ସେମାନେ ଯେତେବେଳେ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି, ସେତେବେଳେ କହୁଛନ୍ତି ଯାହା ପାଖରେ ଅଧିକ ପଇସା ତାର ବହୁତ ଦୁଃଖ। କ'ଣ ଏଇଟା ସତ କଥା? ଆଉ ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଆପଣ କେମିତି ପଇସା ଅଧିକ ରୋଜଗାର କରିବେ? ଆଟ୍ରାକ୍ସନ୍ ଅଫ୍ ମନି ପ୍ରିନ୍ସିପଲ୍ ଅନୁସାରେ ଯଦି ଆପଣଙ୍କୁ ପଇସାକୁ ଶତ୍ରୁ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କ ପାଖରେ ପଇସା କେବେ ବି ବଢ଼ିବନି। କାରଣ ଯାହାକୁ ଆପଣ ମିତ୍ର ଭାବିବେ, ସେଟା ସିନା ଆପଣଙ୍କ ପାଖରେ ବଢ଼ିବ। ଯଦି ଲକ୍ଷ୍ମୀକୁ ତୁମ ତୁମର ଶତ୍ରୁ ବୋଲି ଭାବିବ, ତାହେଲେ ତୁମେ ମନେ ମନେ ଯେତେ ଚେଷ୍ଟା କଲେ ବି ଅଧିକ ପଇସା ରୋଜଗାର କରିପାରିବ ନାହିଁ। ପ୍ରଥମେ ମେଣ୍ଟାଲିଟି ଚେଞ୍ଜ କରନ୍ତୁ, ପଇସା ପ୍ରତି ଆଟ୍ରାକ୍ସନ୍ ବଢ଼ାନ୍ତୁ। ମେଣ୍ଟାଲିଟି ଚେଞ୍ଜ କଲେ ଅଟୋମେଟିକ୍ ହେଇପାରେ, କିଛି ଦିନ ଲାଗିବ, କିଛି ବର୍ଷ ଲାଗିବ, କିନ୍ତୁ ଆପଣ ଯେଉଁ ଲେବୁଲରେ ଅଛନ୍ତି ତାଠାରୁ ଉପରକୁ ନିଶ୍ଚିତ ଭାବରେ ଯିବେ। ଏବେ ଆସିବା ଫିଫ୍ଥ ପଏଣ୍ଟ, ଗୋଟେ ଇନକମ୍ ଉପରେ ନିର୍ଭର। ମୁଁ ବିଶାଖାପାଟଣାରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା। ଏଠି ବିଶାଖାପାଟଣାରେ ମୁଁ ଦେଖିଲି କି ଗୋଟେ ଘରର ସବୁ ସଦସ୍ୟ, ମାନେ ସବୁ ଲୋକ ରୋଜଗାର କରୁଛନ୍ତି। ସ୍ୱାମୀ ଲକ୍ଷେ ଟଙ୍କା ଦରମା ପାଇଲେ ବି ସ୍ତ୍ରୀ ବାହାରେ ଆଉ କିଛି କାମ କରି ରୋଜଗାର କରୁଛି। ଏଠି ବିଶାଖାପାଟଣାରେ ତମେ ଯଦି ଗୋଟେ ପରିବା ମାର୍କେଟକୁ ଯିବ, ସେଠି ଦେଖିବ ସମସ୍ତେ, ସବୁ ପରିବା ଦୋକାନୀ ହେଉଛନ୍ତି ସ୍ତ୍ରୀ ଲୋକ। ତାଙ୍କ ସ୍ୱାମୀମାନେ ପରିବା ଆଣି ରଖିଦେଉଛନ୍ତି, ସାଇଜ୍ କରିଦେଉଛନ୍ତି, ତାପରେ ପୁରା ଯେତିକି ସମୟ ବିକ୍ରି କରିବା ଦରକାର ସ୍ତ୍ରୀ ଲୋକମାନେ ବିକ୍ରି କରୁଛନ୍ତି, ଆଉ ସ୍ୱାମୀମାନେ ଅଲଗା କାମରେ ତାଙ୍କର ପଇସା ରୋଜଗାର କରୁଛନ୍ତି। ତାମାନେ ଦି ଜଣଙ୍କର ରୋଜଗାର ରହିଲା। କିନ୍ତୁ ଆମର ସେପଟେ କ'ଣ ହେଉଛି? ଗୋଟେ ଘର ଭିତରେ ଯଦି ଜଣେ ରୋଜଗାର କରୁଛି, ତାହେଲେ ଆଉ ସମସ୍ତେ ସେଇ ପଇସାକୁ ବସେଇକି ଖାଉଛନ୍ତି। ଥରେ ଭାବନ୍ତୁ, ଯିଏ ରୋଜଗାର କରିବା ଲୋକ ଯଦି ତାର କିଛି ଦେହର ଅସୁବିଧା ହୁଏ କିଛି, ଯେମିତି କରୋନା ଟାଇମରେ ଆପଣ ଦେଖିଥିବେ, ଯଦି ଜଣେ ଘରେ ଜଣେ ଲୋକ ରୋଜଗାର କରୁଛି, ତାର କିଛି ବି ଅସୁବିଧା ହେଲେ ପୁରା ଫ୍ୟାମିଲିରେ ଡିଷ୍ଟର୍ବ ଷ୍ଟାର୍ଟ ହେଇଯାଇଥାଏ, ଖାଇବା ବି ମୁସ୍କିଲ ହେଇଯାଇଥାଏ ଖାଇବା ମିଳିବା। ସେଥିରୁ ଆପଣ ବୁଝିପାରୁଥିବେ କି ଘରେ ସବୁ ସଦସ୍ୟଙ୍କର ଇନକମ୍ କରିବା କେତେ ଜରୁରୀ। ହେଇପାରେ ଜଣେ 5000 ଟଙ୍କା ବି ରୋଜଗାର କରୁ, କିନ୍ତୁ ସମସ୍ତଙ୍କର ଇନକମ୍ କରିବା ବହୁତ ଜରୁରୀ, ଯେଉଁଟାକି ଆପଣଙ୍କୁ ଏବେ ଜଣାପଡ଼ୁନଥିବ, କିନ୍ତୁ ଭବିଷ୍ୟତରେ ତାର ମୂଲ୍ୟ ବହୁତ ହେଇଥାଏ। ଆଶା କରୁଛି ଏ ପାଞ୍ଚଟି ପଏଣ୍ଟକୁ ଆପଣ ଭଲ ଭାବେ ବୁଝିପାରିଥିବେ। ଏଇଟାକୁ ଆପଣ ଲାଇଫରେ ଉପଯୋଗ କରନ୍ତୁ, ଏଥିରୁ କିଛି ଶିଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।